ବିଜେପୁରରେ ସାଂଘାତିକ କାଣ୍ଡ। ମାଡ଼ ମାରି କୂଅରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ୪ ଦିନ କାଳ ମୃତ୍ୟୁ ସହ ସଂଘର୍ଷ କରି ଜୀବନ୍ତ ଉଦ୍ଧାର ହେଲେ ଯୁବକ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅଞ୍ଚଳରୁ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ସମଲେଇପଦର ଗ୍ରାମର ଏକ ନର୍ସରୀ ନିକଟରେ ଥିବା ଗଭୀର କୂଅ ଭିତରୁ ଜଣେ ଯୁବକଙ୍କୁ ଦୀର୍ଘ ୪ ଦିନ ପରେ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରାଯାଇଛି। ୪ ଦିନ କାଳ ବିନା ଅନ୍ନ ଜଳରେ କୂଅ ଭିତରେ ମୃତ୍ୟୁ ସହ ସଂଘର୍ଷ କରିବା ପରେ ଯୁବକ ଜଣକ ନୂଆ ଜୀବନ ପାଇଛନ୍ତି। ଉଦ୍ଧାର ହେବା ପରେ ଯୁବକ ଜଣକ ଯେଉଁ ଅଭିଯୋଗ ଆଣିଛନ୍ତି, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ତାଙ୍କ କହିବା ଅନୁସାରେ, ପ୍ରାୟ ୫ ଜଣ ବ୍ୟକ୍ତି ତାଙ୍କୁ କୌଣସି କାରଣକୁ ନେଇ ପ୍ରବଳ ମାଡ଼ ମାରିଥିଲେ ଏବଂ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ତାଙ୍କୁ ଜୀବନ୍ତ ଅବସ୍ଥାରେ ଏହି କୂଅ ଭିତରକୁ ଫିଙ୍ଗି ଦେଇ ଚାଲିଯାଇଥିଲେ। ଗତକାଲି କୂଅ ଭିତରୁ କିଛି ଶବ୍ଦ ଶୁଣି ସ୍ଥାନୀୟ ଗ୍ରାମବାସୀମାନେ ସନ୍ଦେହ କରିଥିଲେ ଏବଂ ତୁରନ୍ତ ଅଗ୍ନିଶମ ବାହିନୀ ଓ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବିଜେପୁର ପୋଲିସ ଏବଂ ଅଗ୍ନିଶମ ସେବା କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମିଳିତ ଭାବେ ଏକ ସ୍ପେଶାଲ ଅପରେସନ୍ କରି ଯୁବକଙ୍କୁ କୂଅ ଭିତରୁ ସୁରକ୍ଷିତ ଉଦ୍ଧାର କରିଥିଲେ। ତୁରନ୍ତ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଭୟଙ୍କର ଘଟଣାକୁ ନେଇ ସମଗ୍ର ବିଜେପୁର ଅଞ୍ଚଳରେ ତୀବ୍ର ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ପୋଲିସ ଏହି ମାମଲାରେ ସେହି ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ତଦନ୍ତ ପ୍ରକ୍ରିୟା ଜୋରଦାର କରିଛି। Bureau report, G9 Odia.